ଆଉ ତାଙ୍କର କ'ଣ ଦୁଃଖ ଅଭିଯୋଗ ନାହିଁ? ଝିମେଇ ଗୋଟେ ରହିଲେନି ପରମାନେଣ୍ଟ, ସେ ଭିଡ଼େଇ ଦେଲେ ଗୋଟେ କ'ଣ? ଯେଉଁ ପାଣ୍ଡିଆନ ହଟା ଅଭିଯାନ ହେଉଛି, ସେଥିରେ ଟିକେ ଯଜ୍ଞଟା ଆଉଥରେ ପକେଇଲେ ଶ୍ରୀମୟୀ ଟିକେ, ଆଉ କ'ଣ? କିନ୍ତୁ ମା କାଳୀ ବଧ କରିବା ଦରକାର, ସେ ମା କାଳୀ ରୂପ ନେଇଛନ୍ତି। ଅରୁଣ ସାହୁ ସବୁବେଳେ ଥଣ୍ଡା ଇଏ, ସେ ଖଣ୍ଡା ଉଠେଇଲେଣି, ଥଣ୍ଡା ଅରୁଣ ଖଣ୍ଡା ଉଠେଇଲେଣି।
ଶ୍ରୀମୟୀ କ'ଣ ବିଜେଡ଼ିକୁ ପଦାରେ ପକେଇଦେବେ?
କାଲି ଯେଉଁ ପବନଟା ନିଆଁଟା ଲାଗୁଛି, ସେ କାଲି ନିଆଁ ପକେଇଦେଲେ, ଆହୁତି ଦେଲେ ନା ନାହିଁ? ଏଟା ଭାସ୍କରଠୁ ଆରମ୍ଭ କରି ପ୍ରଫୁଲ୍ଲ ମଲ୍ଲିକ ସମସ୍ତେ ପକାଉଥିଲେ, ସେଇ ଧାଡ଼ିରେ ଠିଆ ହେଲେ ବିଜେଡ଼ି ପାଣ୍ଡିଆନ ବିରୁଦ୍ଧରେ ଗୋଟେ ଡଜନ ଲୋକ ରେଡ଼ି ହେଲେଣି ନା ନାହିଁ? ଭାଇବୁଲ ଲୋକ, ପ୍ରଫୁଲ୍ଲ ମଲ୍ଲିକ ସମାଜ ସୋସିଆଲିଷ୍ଟ ଲୋକ, ଆକ୍ଟିଭ ଲୋକ, ତାଙ୍କ ନାଁରେ କିଛି ଅଭିଯୋଗ ନାହିଁ। ତେଣୁ ଇଏ ମଲାତକ ଯେତେକ ବାସି ଫୁଲ ହାରିছে ଲୋକଙ୍କ ଦ୍ୱାରା ଯେତେ ପ୍ରତ୍ୟାଖ୍ୟାନ, ସେଇ ପାଣ୍ଡିଆନ ସାଙ୍ଗରେ ବୁଲୁଛନ୍ତି। ଲୋକଙ୍କ ଦ୍ୱାରା ଯେ ଇଲେକ୍ଟେଡ଼, ସେ ପାଣ୍ଡିଆନ ସାଙ୍ଗେ ଗୋଟିଏ ନାହାନ୍ତି। ସେ ତାଙ୍କୁ କୁହାହେଉଛି ସେ ମଞ୍ଚଟା କିଏ ଜଣେ କଲେ ଆଉ ସେଟିଂ କରିବେ, ଦଳ ଭିତରେ ଗୋଟେ ଫୋରମ୍ ହେବ। ଟିକେ ବିଜେଡ଼ିର ଗୋଟେ ଫୋରମ୍ ପାଇଁ ପୂର୍ବାଭାସ ହେଲା।
ବିଜୁ ନାଁଟା ଲଗାଉଛନ୍ତି ଏପଟେ ବିଜୁ ଜନତା ଦଳ ଛାଡ଼ିଲେ।
ନାଇଁ, କ'ଣ ପାଣ୍ଡିଆନ କ'ଣ ବିଜୁ ମାଲ ଥିଲା, ଭାସ୍କର ଲଗେଇଲେ କ'ଣ ଖରାପ କି? ହଁ, ବିଜୁ ସୈନ୍ୟ ହେଇପାରିବ ନାହିଁ? ଲିଗାସଟା କିଏ ନେବ? ଆଉ NTR ତାମିଲନାଡ଼ୁରେ DMK, MDMK ଭାଇ ତିନିଟା ହେଉଛି ନା ନାହିଁ? ଲିଗାସି ଲଢ଼େଇ ସରିନାହିଁ। ସେ କହୁଛି ବିଜୁ ପଟ୍ଟନାୟକ ଲୋକ, ସେ ବିଜୁ ପଟ୍ଟନାୟକ କଥା କହୁଛନ୍ତି, ଅସୁବିଧା କ'ଣ? ତେଣୁ ମନ ଇଚ୍ଛା ଯେଉଁ ଭାବୁଥିଲେ ପାଣ୍ଡିଆନ ସଭାପତି କରିବି, ତାଙ୍କ ଝଟକା ଲାଗିଲାଣି। ବଡ଼ ବଡ଼ ଭାସ୍କର ବେପାର ଲୋକ, ସେ ଡରୁନାହାନ୍ତି। ବେପାରୀ ଲୋକ ଡରୁନାହାନ୍ତି, ଅନ୍ୟମାନେ କ'ଣ ଡରିବେ? ତେଣୁ ବର୍ତ୍ତମାନ ପାଣ୍ଡିଆନ ବିପର୍ଯ୍ୟୟ ଆରମ୍ଭ ହେଲା। ତ ନୂଆପଡ଼ା ଇଲେକ୍ସନ୍ ହେବ, ସେ ଯେଉଁ ମଡ଼ାଟା ଖାଉଥିଲେ, ଲଗାଉଥିଲେ, ପୋଲିସ କରୁଥିଲେ, ସେଇଠି ବିଜେପି ଟେଷ୍ଟେଡ଼ ହେବ ଯେ ବିଜେପି ଝଟକା ସମ୍ଭାଳି ପାରୁଛି କି ନାହିଁ।